ଇଏ ରବିବାରିଆ ପ୍ରବଳ ବୋର୍ ଲାଗିଲାରୁ ମୁଁ କହିଲି ଟିକେ ପିଲାଦିନର ସ୍ମୃତିକୁ ମନେ ପକାଇବା, ପଠାଣି ସାମନ୍ତ ପ୍ଲାନେଟୋରିୟମ ଆଡ଼େ ଟିକେ ବୁଲି ଆସିବା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି ବାଇକ୍ ନେଇ ଗଲା ବେଳକୁ ଜାଗା ନାହିଁ ପାର୍କିଂ ପାଇଁ, ଫୁଟପାଥରେ ରଖିବ। ମୁଁ କହିଲି ହଉ ଚଳେଇ ଦେବା। ଭିତରକୁ ପଶୁ ପଶୁ ଦେଖିଲୁ ଏତେ ଭଲ ମେଣ୍ଟେନ୍ ନାହିଁ ଯେମିତି ପିଲାବେଳେ ଥିଲା। ଆଉ ତାପରେ ଦେଖିଲୁ ଲାଗିଛି ଲମ୍ବା ଲାଇନ୍। ମୁଁ କହିଲି କ୍ରେଜ୍ ତାହେଲେ ଏବେ ବି ଅଛି।
ଏଠି ଆକ୍ଚୁଆଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ଆସିଥିଲୁ ଭୁବନେଶ୍ୱର। ଏଇଠି ଆମେ ରହୁଛୁ ବୋଲି ପଳେଇ ଆସିଲୁ, କିନ୍ତୁ ପୁରା ସିଭିୟର ଭିଡ଼ ଏଇଠି। ମାନେ ଅଲଗା ଅଲଗା ଜାଗାରେ ଯେଉଁମାନେ ସବୁ ଆସୁଛନ୍ତି ଅଲଗା ଡିଷ୍ଟ୍ରିକ୍ଟରୁ, ତ ଲାଇନ୍ ପୁରା ସାଂଘାତିକ ଲମ୍ବା ଲାଇନ୍ ଲାଗିଛି। ତ ଆମେ ନେକ୍ସଟ ଶୋ ମେ ବି ଆଉ ମିଳିପାରେ। 30 ଟଙ୍କା ଦେଇଥିଲି ଟିକେଟ୍। ଆଉ କ'ଣ ସ୍କୁଲ ପିଲା, ସ୍କୁଲ ପିଲା ସବୁ ବହୁତ ଆସନ୍ତି ନା?
ସ୍କୁଲ ଛୁଆ ହିଁ ଆସିଛନ୍ତି ବେଶୀ।
ଇଏ ଖାଲି ଶୋ ଦେଖିବାକୁ ଭିଡ଼ ନୁହଁ, ଟିକେଟ୍ ପାଇଁ ବି ଭିଡ଼ ସେମିତି। ମୁଁ ପ୍ରଥମେ ୟାକୁ କହିଲି ଲାଇନ୍ରେ ଠିଆ ହେଇଯା ଶୋ ପାଇଁ, କାଳେ ମିଳିଯିବ। ଆଉ ମୁଁ ଠିଆ ହେଲି ଟିକେଟ୍ ପାଇଁ। ଟିକେଟ୍ ଆଜ୍ଞା 30 ଟଙ୍କା, ଆଉ ଛୋଟ ଛୁଆଙ୍କର 20 ଟଙ୍କା। ଆଉ ଇଏ ସବୁ ଶୋ ଲାଗିଛି, ଇଏ ନାଁକୁ ମାତ୍ର ଶୋ ସବୁ ଅଲଗା ଅଲଗା ପଡ଼ିଛି, ପରେ ଜାଣିବାକୁ ମିଳିଲା।
ନାଇଁ, ସେ କହିଲେ କି ଲାଇନ୍ରେ ଏତେ ସମୟ ଠିଆ ହେଲାଣି ତ ତେଣୁକରି ଟିକେ ଗୀତ ଶୁଣ। ଆଉ ସେ ବି କେବଳ ମ୍ୟୁଜିକ୍, ଭୋକାଲ୍ ନାହିଁ। ଟିକେଟ୍ ପାଇଁ ଲାଇନ୍ ଲାଗିଛି। ଯେଉଁ ଶୋ ପାଇଁ ଲାଇନ୍ ଲାଗିଥିଲା ସେଇଟା 4ଟା ବେଳେ ଶୋ ଥିଲା, ଆମେ 5ଟା ବେଳେ ଶୋ ପାଇଁ ଲାଇନ୍ ଲାଗିଛି। ମଧୁକୁ ଲାଇନ୍ରେ ଠିଆ କରିଦେଇକି ମୁଁ ଟିକେ ଆସିଛି ଏପଟେ ବୁଲାବୁଲି କରିବା ପାଇଁ କ'ଣ ଅଛି। ଲାଷ୍ଟ ପଠାଣି ସାମନ୍ତ ପ୍ଲାନେଟୋରିୟମ ମୁଁ ଆସିଥିଲି ଯେତେବେଳେ ମୁଁ ଅଷ୍ଟମ କ୍ଲାସ୍ରେ ପଢ଼ିଥିଲି। ଯେତେବେଳେ ଆମ ସ୍କୁଲ ତରଫରୁ ଗୋଟେ ବିଜ୍ଞାନ ମେଳା ଯୋଗୁଁ ସବୁ ସାର୍ମାନେ ଆମକୁ ଧରିକି ଆସିଥିଲେ, ଆମ ସ୍କୁଲ ଆଉ କେତେଟା ସ୍କୁଲ ମିଶିକିରି ପଠାଣି ସାମନ୍ତ ପ୍ଲାନେଟୋରିୟମ ବହୁତ ବଢ଼ିଆ ଲାଗିଥିଲା। ତାପରେ ନେକ୍ସଟ ମୁଁ ଯେଉଁ ପ୍ଲାନେଟୋରିୟମ ସବୁ ଦେଖିଛି, ମୋଷ୍ଟଲି 2 ଥର ଖଣ୍ଡେ ପ୍ଲାନେଟୋରିୟମ ଯାଇଛି, that is in Kolkata. କୋଲକାତାରେ ଅଛି ବିର୍ଲା ପ୍ଲାନେଟୋରିୟମ, ସେଇଟା ବହୁତ ବଡ଼, ସେଇଟା ବହୁତ ବଡ଼ କହୁଛନ୍ତି largest in India or second largest in India ବୋଧେ। ବାଙ୍ଗାଲୋରରେ ଜବାହରଲାଲ ନେହେରୁ ଅଛି ଗୋଟେ ଷ୍ଟାଡ଼ିୟମ୍, ସେଇଟା ଷ୍ଟାଡ଼ିୟମ୍ କହୁଛି ପ୍ଲାନେଟୋରିୟମ, ସେଇଟା ବୋଧେ ମାନେ ଫର୍ଷ୍ଟ ହେବ, ତାଠୁ ବଡ଼ଟା ହେଲା ଏଇଟା କୋଲକାତାଟା। ତ ମଧୁ ଫୋନ୍ କଲାଣି ବୋଧେ ଟିକେଟ୍ କାଉଣ୍ଟର ଖୋଲା ହେଇଛି। ଟିକେଟ୍ କାଉଣ୍ଟର ଆକ୍ଚୁଆଲି 4ଟା ବେଳୁ ଲାଇନ୍ରେ ଲୋକ ଠିଆ ହେଇଛନ୍ତି, କିନ୍ତୁ 5ଟା ବେଳେ ଖୋଲା ହେବ। 4ଟା ବେଳେ ଲୋକ ଲାଇନ୍ରେ ଠିଆ ହେଇଛନ୍ତି, ବୋଧେ ଖୋଲା ହେଲା ସେଥିପାଇଁ ସେ ଡାକୁଛି। ଟିକେଟ୍ ଆମେ କରିଦେଇଛୁ, 2 ଜଣଙ୍କର ଗୋଟେ ଟିକେଟ୍। ଆଉ ସବୁ ଡିଟେଲ୍ସ ସେଠି ଲେଖା ହେଇଛି। 4:45 5:15 ଏଇଟା ହିନ୍ଦୀ ଶୋଟା। ଏବେ ବି ଏତେ ଲୋକ ଲାଇନ୍ରେ ଠିଆ ହେଇଛନ୍ତି।
ଚପଲ କୁଆଡ଼େ ଗଲା?
ଚପଲ ଆଉ ଇଏ କରିନି ସେ। ଆଗ ଏଣ୍ଟ୍ରି ତାକୁ ଖୋଲ। ମଧୁ କହୁଛି ଏଇଟା ମୋ ଭବିଷ୍ୟତ। କ'ଣ ଏଇଟା ଭବିଷ୍ୟତ?
ଦିପଟେ ଦିଟା ବ୍ୟାଗ୍, ପଛରେ ଲାପଟପ୍ ବ୍ୟାଗ୍, ଏପଟେ ଆଉ ଗୋଟେ।
ମାନେ ଦିଟା ଛୁଆ?
ନା, ପଛପଟେ ଲାପଟପ୍ ବ୍ୟାଗ୍।
ଆଚ୍ଛା।
ଆଗପଟେ।
ଆଗପଟେ ଛୁଆ ପାଇଁ ଏଇଟା ବ୍ୟାଗ୍ ନା? I want to thank my father, mother, wife, friends, କାରଣ ମୁଁ ଆଜି ବହୁତ ଦିନ ପରେ ଗର୍ବିତ ଅନୁଭବ କରୁଛି ଷ୍ଟେଜ୍ ଉପରେ ଠିଆ ହେଇକି। କେତେ ଲୋକଙ୍କୁ ଅଭିବାଦନ ଜଣାଉଛି ଦେଖନ୍ତୁ।
ମୋବାଇଲ ହାତରେ ଧରିକି ଯିବେ, କାହାର ସୁଇଚ୍ ଅଫ୍ ନ ହେଇଥିବ ତାକୁ ସାଇଡ୍ କରିକି।
ଯେତେବେଳେ ବୁଝେଇଲି ପରା, ଫ୍ଲାଇଟ୍ ମୋଡ଼୍ ହେଲା ମାନେ ଲୋକ ଖୋଲିଦେବେ, ଯେତେବେଳେ ଲାଇଟ୍ଟା ପଡ଼ିବ ଲୋକଙ୍କ ଏକ୍ସପିରିଏନ୍ସ ଖରାପ ହେବ, ସେଥିପାଇଁ ମୋବାଇଲକୁ switch off, switch off.
A few minutes later.
ଏବେ ଇଭିନିଂ ହେଇଗଲାଣି, ତ ଆମେ ଜଷ୍ଟ ଏବେ ବାହାରକୁ ଆସିଲୁ। ଆଉ ମୁଁ ଭାବୁଛି ଅଷ୍ଟମ ଶ୍ରେଣୀରେ ଯେମିତି ସିଟ୍ ଥିଲା, ତୁ ଲାଷ୍ଟ ଟାଇମ୍ ତୁ ତ ଭିତରକୁ ଆସିନଥିଲୁ ନା, ଅଷ୍ଟମ ଶ୍ରେଣୀରେ ଯେମିତି ଥିଲା ସେ ପୁରା ପାଖାପାଖି ସିଟ୍ର ହାଲତ ସେୟା ଅଛି। କେତେଟା ସିଟ୍ ଭାଙ୍ଗି ଯାଇଛି, ଆଉ କେତେଟା ସିଟ୍ ମୁଁ କହିଲି 30 ଟଙ୍କା ଦେବ, 30 ଟଙ୍କାର ମଜା ପାଇବ, ଆଉ କ'ଣ ଅଛି। ଆଉ ମେଣ୍ଟେନାନ୍ସ ଏତେ ଭଲ ନାହିଁ। ମୁଁ ଯେମିତି ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି କଳାଭୂମିକୁ କେତେ ଭଲ ସେ ନୂଆ ନୂଆ ଷ୍ଟାର୍ଟିଂରେ କୌଣସି ବି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟକୁ ଯେମିତି ମେଣ୍ଟେନ୍ କରାଯାଏ, ତାପରେ ସେଇଭଳିଆ ମେଣ୍ଟେନାନ୍ସ ନାହିଁ। ମୁଁ ଭାବୁଛି ପ୍ଲାନେଟୋରିୟମ୍ ଗୋଟେ ବହୁତ ୟୁଜଫୁଲ୍ ସ୍ପଟ୍, ମାନେ ଭୁବନେଶ୍ୱରକୁ ପ୍ରମୋଟ୍ କରିବା ପାଇଁ ପ୍ଲାନେଟୋରିୟମ୍ is very important. ଆଉ ସେଇଟାକୁ ଭଲସେ ଏମାନେ ଜମା ମେଣ୍ଟେନାନ୍ସ ନାହିଁ, ମାନେ ଗଛପତ୍ର ବି ମେଣ୍ଟେନ୍ କରୁନାହାନ୍ତି ଏମାନେ, କ'ଣ କହିବ। ଆଉ ମୁଁ ବାହାରକୁ ଆସିଲା ବେଳକୁ ଅନ୍ଧାର ହେଇଥିଲା, ଲାଇଟ୍ ବି ଲାଗିନି ସେଠି। ତ ବାକି କେତେଟା ଭଲ ଜିନିଷ କହିଲେ, ମାନେ ଅପଡ଼େଟ୍ ଜିନିଷ ଯେମିତି ଡାର୍କ ମ୍ୟାଟର୍ ହେଇଗଲା, ଏଇ ଯେଉଁ ଆମର ହବଲ୍ ଟେଲିସ୍କୋପ୍ର ଜିନିଷ କଥା କହିଛନ୍ତି, କିନ୍ତୁ ସେ ଅନୁସାରେ ପିକ୍ଚର କ୍ୱାଲିଟି ଅପଡ଼େଟେଡ଼ ହେଇନି, କାରଣ ଏଡ଼େ ବଡ଼ ଯେଉଁ ସ୍କ୍ରିନ୍ ତାର ସେ ଅନୁସାରେ 4K କ୍ୱାଲିଟିର, 4K କ'ଣ 8Kର ପିକ୍ଚର କ୍ୱାଲିଟି ହେବା କଥା, କିନ୍ତୁ ସେଠି ଦେଖିଲେ ଲାଗୁଛି 360p ଦେଖୁଛୁ ଆମେ। ତ ସେଇଗୁଡ଼ା ଟିକେ ଦୁଃଖ ଲାଗିଲା। ଆଉ ବାକି ବଡ଼ ହେଇଛି। କିନ୍ତୁ କୋଲକାତାର ଯେଉଁ ବିର୍ଲାଟା ସେଇଟା ଭଲ, ସେଇଟା ମସ୍ତଟା ପୁରା, ସେଇଟା ଦେଖିବା ସମସ୍ତେ ଯାଇ କୋଲକାତାର ସାଇନ୍ସ ପାର୍କ ଆଉ ବିର୍ଲା ଆକ୍ଚୁଆଲି ଡେଭଲପଡ, ପୁରା ୱେଲ୍ ଡେଭଲପଡ। ଆଉ ବାଙ୍ଗାଲୋରଟା ମୁଁ ଦେଖିନି, ଜବାହରଲାଲ ନେହେରୁଟା, ସେଇଟା ବି ଭଲ ହେଇଥିବ। ଦିଲ୍ଲୀରେ ବି ଗୋଟେ କହୁଛନ୍ତି ଅଛି ବୋଲି, ସେଇଟା ବି ଭଲ ହେଇଥିବ। ଦେଖିବା।